ଦୋକାନରୁ ଚୋରି କରିଛୁ?
ବାବା, ମତେ ଭୋକ ଲାଗିଲା, ଖାଇବା ପାଇଁ ତାଙ୍କୁ ଗୋଟିଏ ପାଉରୁଟି ମାଗିଲି, ସେ ମତେ ଦେଲେନି, ମୁଁ ବାଧ୍ୟ ହୋଇ ଚୋରି କଲି।
ବଦମାସ! ଆଜି ମୁଁ ତୋ କଥା ବୁଝୁଛି। ମଉସା, ପାଉରୁଟିଟା କେତେ ଟଙ୍କା?
ଏ 20 ଟଙ୍କା।
ଠିକ ଅଛି, ମୁଁ ଦେଇଦଉଛି।
ପଇସା ନାହିଁ କି? ଏ ବାପା, ଆରେ ମୁଁ ଜାଣିଛି ତୋ ପାଖରେ କାଣି କଉଡୁଟି ବି ନାହିଁ। ତୁ ଶଳା ଗୋଟେ ଫକର ନାମ ଗିରିଧାରୀ। ଇଏ ଶଳା, ଆରେ ପୁଅକୁ ଚୋରି ବେପାର ଲଗେଇଦେଲୁଣୁ। ଦେଖ ବାପା, ପଇସା ଖାଡ଼େ ଖାଡ଼େ ଦବୁ, ନହେଲେ ତୋ ପୁଅକୁ ମୋ ଦୋକାନ ଆଗରେ ବାନ୍ଧିବି। କୋଉ ବୋପା ରକ୍ଷା କରିବ ମୁଁ ଦେଖିବି।
ରାଜା, ମୋ ଜୀବନ।
ପଇସା ଦବୁ ତ ପୁଅକୁ ଆଣିବୁ।
ଏକ ତ ଭଗବାନ ତାକୁ ମା ଛେଉଣ୍ଡ କରିଦେଲେ, ଦ୍ୱିତୀୟରେ ଏମିତି ଏକ ଗରିବ ଘରେ ଜନ୍ମ ନେଇଛି ଯେ ଭଲ କରି ମୁଠେ ଖାଇବାକୁ ମୁଁ ଦେଇପାରିଲିନି। ବରଂ ତା ଭୁଲ ପାଇଁ ମୋତେ ଯେତେ ଶାସ୍ତି ଦେବା କଥା ଦିଅନ୍ତୁ, ମୁଁ ଟିକିଏ ବି ପ୍ରତିବାଦ କରିବିନି।
ଚପଲ ଦେଖିଛୁ କି? ଶଳା!
ମଉସା, ତମର ଏତେ ସାହସ, ତମେ ମୋ ଭାଇକୁ ଜୋତାରେ ମାରିବ? ହାତ ଉଠା ତ ଦେଖି। ଯଦି ତମର ସେ ହାତଟାକୁ ମୁଁ କାଟି ନ ଦେଇଛି, ମୁଁ ଜଗନ୍ଦାସ ନୁହେଁ।
ବାহ ବାହ, ଆରେ ଇଏ ଭେଣ୍ଡିଆ ଟୁକର ତ କମ ସାହସ ନୁହେଁ। ତୁ ପୋଚା ମହାନ୍ତିର ହାତ କାଟିଦେବୁ? ଜଣେ ହାତ କାଟିଲୁ, ତମକୁ ଲାଜ ଲାଗୁନି? ରାଣ୍ଡି ପିଲେ ଇଏ ଶଳା, ସୁଧ ମୂଳ ଦବ ତ ଏଠୁ ଯିବି। ପଇସା ଦବ, ମୁଁ ଘରକୁ ଆରାମରେ ଚାଲିଯିବି।
ଶୁଣ ମଉସା, ଧରି ବସିଲେ ଟଙ୍କାଟା ଛାତରୁ ଗଳିବନି ଯେ ତମେ ନେଇକି ଯିବ।
ଯା ଯା, ଏ ଛାତରୁ ଗଳୁ କି କୋଉଠୁ ଗଳୁ, ଟଙ୍କା ନେବି ତ ମୁଁ ଯିବି।
ଭଲରେ ଏଠୁ ଯିବ ନା, ନହେଲେ ଦେଖିବ ଅନେକ ଗୋଟେ ବି ମାଳ ତଳେ ପଡିବନି।
ପଇସା ନେଇ ଗୁଣ୍ଡାଗିରି, ବାह ବାହ, ଛାଡ଼ିବିନି କାହାକୁ ତମମାନଙ୍କୁ। ସୁଧ ମୂଳ ମିଶିକି 3 ଲକ୍ଷ, ଏ ପାଉରୁଟି ପଇସା ମିଶିକି 20 ଟଙ୍କା। 3 ଲକ୍ଷ 20 ଟଙ୍କା ନେବି, ନହେଲେ ତମମାନଙ୍କୁ ଗୋଟେ ଗୋଟେ ବେନା ଧରିକି ବାହାର କରିବି, ଏ ଘର ତାଲା ପକେଇଦେବି, ତାଲା।
ଭଲରେ କହୁଛି, ଏଠୁ ବାହାର। ଆବେ ବାହାର କହୁଛି, ତା ନହେଲେ ଏ ଘରୁ ଗୋଇଠା ମାରି ବିଦା କରିଦେବି।
ଗୁଣ୍ଡାଗିରି ଦେଖାନି। ଜଗନ୍ନାଥ, ବହୁତ ହେଇଗଲା। ତୋ ପ୍ରତି ଥିବା ଯୋଉ ମୋର ମାୟା ମମତା ଆଉ ନାହିଁ। ଆଜି ଏଇଠି ବସିବି ତ ଟଙ୍କା ନେଇକି ଯିବି। ଖାମଖିଆଲି ଲଗେଇ।
ସମ୍ମାନରେ କହୁଛି, ଯାଆନ୍ତୁ। ଟଙ୍କାଟା ଯୋଗାଡ଼ ହେଲେ ଭାଇ ନିଜେ ଯାଇ ଦେଇ ଆସିବେ।
ଆଉ ଶୁଣ ମଉସା, ଲକ୍ଷ୍ମଣ ଠିକ କହିଛି। ତମେ ଯାଅ, ଭାଇ ନେଇ ଟଙ୍କାଟା ଦେଇ ଆସିବେ, ଯାଅ।
ଆରେ କେବେ ଦବ? ତମ ମାନଙ୍କୁ ସମସ୍ତିକି ଗୋଟେ ଗୋଟେ କରି ମୁଁ ଥାନାରେ ପୁରେଇବି, ଥାନାରେ। କଣ ଭାବିଛ କି ରାଣ୍ଡି ପିଲେ?
ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି, ଏମିତି ଭୁଲ ମୁଁ ଜମା କରିବିନି, ମତେ କ୍ଷମା କରିଦିଅ।
ଥାନାକୁ ଯିବି ବର୍ତ୍ତମାନ, ତମ ଗୋଟେ ଗୋଟେ କରି ଥାନାରେ ପୁରେଇବି।
ଆପଣ ଥାନାକୁ ଯାଆନ୍ତୁନି। ଥାନାକୁ ଗଲେ ମୋ ଭାଇମାନେ ଆପଣଙ୍କୁ ଅପମାନ କରୁଛନ୍ତି, ସେଥିପାଇଁ ମୁଁ କ୍ଷମା ମାଗୁଛି।
ମୁଁ ପିଠି ଦେଖେଇ ଦଉଛି, ଆପଣ ଯେତେ ଇଚ୍ଛା ମାରନ୍ତୁ, ମୁଁ ଟିକେ ବି ପ୍ରତିବାଦ କରିବିନି।
ସାବଧାନ ମଉସା, ତମେ ମୋ ଭାଇଙ୍କ ଉପରକୁ ହାତ ଉଠେଇ ପାରିବନି।
ଭଲରେ କହୁଛି, ଯା ଏଠୁ, ତା ନହେଲେ ନା ତଣ୍ଟି ଚିପି ତତେ ଶେଷ କରିଦେବି ହାରାମଜାଦା।
ମୁଁ ପୋଚା ମହାନ୍ତି, ମୋ ତଣ୍ଟି ଚିପା ଆଗରୁ ନିଆଁ ଲଗେଇଦେବି ନିଆଁ। ବର୍ତ୍ତମାନ ମୁଁ ଥାନାକୁ ଯାଉଛି, ଗୋଟି ଗୋଟି କରି ସମସ୍ତଙ୍କୁ ବନ୍ଧେଇଦେବି। କଣ ଭାବିଛ କି?
ନାଇଁ ସାନ୍ତେ, ଥାନାକୁ ଯାଆନ୍ତୁ। ମୋ ଭାଇମାନେ ଚାକିରି ପାଇଗଲେ ଆପଣଙ୍କର ସବୁ ଟଙ୍କା ଶୁଝିଦେବେ, ମୁଁ କଥା ଦଉଛି ସାନ୍ତେ।
ଥାନାକୁ ଯାଉଛି, ଠୋପେ ପ୍ରତିବାଦ କରିବନି। ଗୋଟି ଗୋଟି କରି ସମସ୍ତଙ୍କୁ ବନ୍ଧେଇ ଦେବି। ମୁଁ 30,000 ନେବି, ସୁଧ ମୂଳ ମିଶିକି 3 ଲକ୍ଷ।
ଜେଲ ଗଲେ ଯିବି ପଛେ, ଏଇଠି ତ ତଣ୍ଟି ଚିପି ତତେ ମାରିଦେବି ହାରାମଜାଦା।
ଚୁପଚାପ ସମସ୍ତେ ଠିଆ ହୁଅ, କାହାରି ପାଟିରୁ ଯେମିତି କଥା ପଦିଏ ବି ନ ବାହାରେ। ଆଉ ଯଦି ମୋ କଥା ନ ମାନ, ମୋ ରାଜାକୁ ନେଇ ମୁଁ ଏ ଘର ଛାଡି ଚାଲିଯିବି।
ହଁ, ରାଜା ସିନା ତମ ପୁଅ, ଆମେମାନେ ତମର କଣ କି?
ଏ ପାଗଳା, ଆରେ ଏମିତି କଣ କହୁଛୁ? ତମେ ଦିଟା ପରା ହଉଛ ମୋ ଛାତିର କଲିଜା। କଲିଜା ବିନା ଜୀବନଟା ବଞ୍ଚିବା କଣ ସମ୍ଭବ? ଏ ଜୟନ୍ତ, ଏ ଯଶବନ୍ତ, ମୋ କଥା ମାନ। କଥାଟାକୁ ଆଉ ଆଗକୁ ବଢାଅନି ରେ। କଥାଟା ଥାନାକୁ ଗଲେ ଏ ଘରକୁ ପୋଲିସ ଆସିବ, ଆମର ମାନ ଇଜ୍ଜତ ସବୁ ପଦାରେ ପଡିବ। ସେ ଘରର ଚାରିକାନ୍ଥ ଭିତରେ ସେ ମତେ ଚପଲରେ ମାରନ୍ତୁ, ତାଙ୍କ ମନ ଶାନ୍ତି ହେଇଯାଉ। ମାର ସାନ୍ତେ।
ନାଇଁ ଭାଇ, ନାଇଁ ଭାଇ, ନାଇଁ। ଆମ ସାମ୍ନାରେ ସେ ତମକୁ ମାରିପାରିବେନି ଭାଇ, ମାରିପାରିବେନି।
ଆରେ ଦେଖିପାରିବୁନି ଯଦି ଆଖି ବନ୍ଦ କରିଦିଅ।
ଭାଇ, ଆଖି ବନ୍ଦ କରିଦେଲେ ସିନା ମାଡ଼ଟା ଦେଖାଯିବନି, ହେଲେ ତମ ଛାତିର କୋହ ଆଉ ଦେହର ଯନ୍ତ୍ରଣା।
ଅନ୍ଧ ମୂକ ବଧିର ହେଇଯାଅ, ଆରେ ଛାତିକୁ ପଥର କରିଦିଅ। ଘରର ବଡ ପୁଅ ପରା, ଘରକୁ ମାଡ଼ି ଆସୁଥିବା ଝଡ଼କୁ ଛାତି ପତେଇ ସାମ୍ନା କରିବା ମୋ ଧର୍ମ। ସେ ଧର୍ମକୁ ମୁଁ ଭୁଲିଯିବି କେମିତି? ଆସ ସାନ୍ତେ, ମାର ମତେ। ସବୁ ଯନ୍ତ୍ରଣାକୁ ହସି ହସି ସହିଯିବ ଏ ଜଗନ୍ନାଥ ଦାସ। ଆଉ ସମୟ ଆସିଲେ ସେଇ ଜଗା କଚେରୀରେ ବିଚାର ହବ।
ନାହିଁ ଗୋ ପାପ ଚିନ୍ତା କରିବ ବାଟରେ ଅହର କରୁଥାଏ କାକଲା ଉପରେ ହସି ଭିତରେ କାନ୍ଦେ ମନକୁ ତାର ବୁଝିଦିଏ। ଉପରେ ହସି ଭିତରେ କାନ୍ଦେ ମନକୁ ତାର ବୁଝିଦିଏ। ଲୁହ ତାର କିଏ ପୋଛିବ? ଜଗା କଚେରୀରେ ବିଚାର ହବ, ଜଗା କଚେରୀରେ ବିଚାର ହବ, ଜଗା କଚେରୀରେ ବିଚାର ହବ, ଜଗା କଚେରୀରେ